ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ମୟୁରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ରାଇରଙ୍ଗପୁରରେ ବିଶାଳ ଶୋଭାଯାତ୍ରା ଓ ଧାରଣା। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ମୟୁରଭଞ୍ଜ ଜିଲ୍ଲା କମିଟି ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ବିଶାଳ ଶୋଭାଯାତ୍ରା ସ୍ଥାୟୀ ଜଗନ୍ନାଥ ମନ୍ଦିରରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଆଜି ମଧ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହୀନ ଆଖିରେ ରହିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଦରମା ବଢ଼ାଇବା, ପରିପୂରକ ପୁଷ୍ଟିକର ଖାଦ୍ୟ ଓ ଟିଏଚ୍ଆର୍ ଅଣ୍ଡାର ମୂଲ୍ୟ ବଢ଼ାଇବା, ଅଙ୍ଗନୱାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି, ମାସିକ ଅବସରକାଳୀନ ଭତ୍ତା ପ୍ରଦାନ, ସମସ୍ତ ଅଙ୍ଗନୱାଡ଼ି କର୍ମୀ, ସହକର୍ମୀ, ମିନି ଅଙ୍ଗନୱାଡ଼ି କର୍ମୀମାନଙ୍କୁ ବିଏସ୍କେୱାଇ କାର୍ଡ଼ ପ୍ରଦାନ, ଗାଁ କଲ୍ୟାଣ ସମିତିର ଯୁଗ୍ମ ଜମା ଖାତାରୁ ଅଙ୍ଗନୱାଡ଼ିମାନଙ୍କୁ ବାଦ୍ ଦେବା ସହିତ ପିଏଫ୍ ଓ ଗ୍ରାଚୁଇଟି ଭଳି ବିଭିନ୍ନ ସମସ୍ୟାର ସମାଧାନ ସହ ସେମାନଙ୍କୁ ସରକାରୀ ମାନ୍ୟତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ପୁଣି ଆଗାମୀ ଦିନରେ ବିଏମ୍ଏସ୍ ଦ୍ୱାରା ଡାକରା ଦିଆଯାଇଥିବା ଆନ୍ଦୋଳନରେ ସାମିଲ ହେଉନଥିବା ଅଙ୍ଗନବାଡ଼ିଗୁଡ଼ିକର ସଠିକ୍ ବିବରଣୀ ଦେଇ ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ ଉପରେ ନିଷ୍ପତ୍ତି ନେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ସେମାନଙ୍କର ଦାବିପତ୍ରକୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହ ଉପଜିଲ୍ଲାପାଳ ଶକୁନ୍ତଳା ହାସଦାଙ୍କୁ ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, ଜିଲ୍ଲା ସମ୍ପାଦିକା ନନ୍ଦିତା ଦତ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହୀରାମଣି ସିଂ, ଉର୍ମିଲା ପୋଥାଳ, ସବିତା ମହାନ୍ତ, ମାମୁନି ସିଂ, ମୁନି ସିଂ, ନନ୍ଦିତା ନାୟକ, ସୁଜାତା ମୁଣ୍ଡା, ଶାରଦା ନାୟକ ପ୍ରମୁଖ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଆକ୍ଚୁଆଲି ଆମର ମୟୁରଭଞ୍ଜରୁ ଶତାଧିକ ନୁହେଁ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଭଉଣୀମାନେ ଆସି ଏଠି ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, କାହିଁକି ନା ଆପଣମାନେ 21 ତାରିଖରୁ ଦେଖୁଥିବେ ଲୋଆର ପିଏନ୍ଜିରେ ମୋର ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଆମେ ଆଜି ବିନମ୍ର ଅନୁରୋଧ ମଧ୍ୟ କରିଛୁ ଏହି ରାଲି ମାଧ୍ୟମରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେ ଆମକୁ 2 ମାସ ସମୟ ମାଗିଛନ୍ତି। ତେଣୁ ଅଯଥା ଆମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖି ମା ଶିଶୁଙ୍କୁ ଖାଦ୍ୟରୁ ଏବଂ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ନ କରିକିରି ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲା ରଖିବା। ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା, ଆମ ଦରମା ଏବଂ SNP ଟଙ୍କା ସଠିକ୍ ଭାବରେ ପାଇପାରିବା। ତେଣୁ ଆମେ ସମସ୍ତେ ସହଯୋଗ କରିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ। ଏହା ଯେହେତୁ ଏକ କେନ୍ଦ୍ରୀୟ ଯୋଜନା, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି ରଖିଛୁ ଆଜି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦରମା ବୃଦ୍ଧି ପ୍ରସଙ୍ଗ ସହିତ SNPର ମୂଲ୍ୟ ବୃଦ୍ଧି, ଅଣ୍ଡା ଟିଏଚ୍ଆର୍ର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ କରିପାରିବା।